ତ ଫ୍ରେଣ୍ଡସ୍, ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେଲେ ସୂର୍ଯ୍ୟକୁମାର। ଟପ୍ 10ରେ ରହିପାରିଲେ ନାହିଁ ବିରାଟ କୋହଲି। ପୁଣି କମାଲ କଲେ ଭାରତୀୟ କ୍ରିକେଟର ସୂର୍ଯ୍ୟକୁମାର ଯାଦବ। ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ହେଲେ ସୂର୍ଯ୍ୟକୁମାର। ତେବେ ସୂର୍ଯ୍ୟକୁମାରକୁ ଭଲ ପାଉଥିଲେ ଏବେ ସମସ୍ତେ ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ଟି20 ବିଶ୍ୱକପ୍ରେ ତାଙ୍କର ପ୍ରଦର୍ଶନ ଚମକଦାର ରହିଥିବା ବେଳେ ବଡ଼ ବଡ଼ କ୍ରିକେଟର ତାଙ୍କର ପ୍ରଶଂସା କରିଥିଲେ। ଏବେ ଆଇସିସି ଟି20 ବ୍ୟାଟ୍ସମ୍ୟାନଙ୍କ ରାଙ୍କିଙ୍ଗ ଘୋଷଣା କରିଥିବା ବେଳେ ଏହି ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ଯାଦବ ଶୀର୍ଷରେ ରହିଛନ୍ତି। କିନ୍ତୁ ଟି20 ବିଶ୍ୱକପ୍ ସେମିଫାଇନାଲରେ ଭଲ ପ୍ରଦର୍ଶନ କରିନଥିବାରୁ ସେ 10 ପଏଣ୍ଟ ଯାହାକି ତାଙ୍କର ହ୍ରାସ ହୋଇଛି। ଗତଥର ଯେତେବେଳେ ଆଇସିସି ରାଙ୍କିଙ୍ଗ ଘୋଷଣା କରିଥିଲା, ସେତେବେଳେ ସୂର୍ଯ୍ୟକୁମାର 869 ପଏଣ୍ଟ ସହ 1 ନମ୍ବରରେ ଥିଲେ। ଏବେ ଆଇସିସି ରାଙ୍କିଙ୍ଗରେ ସୂର୍ଯ୍ୟକୁମାର ପଏଣ୍ଟ 859କୁ ହ୍ରାସ ପାଇଛି। ତଥାପି ମଧ୍ୟ ସେ ନମ୍ବର 1ରେ ରହିଛନ୍ତି। ଏଥିସହିତ ମହମ୍ମଦ ରିଜୱାନ 836 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ ଦ୍ୱିତୀୟ ସ୍ଥାନକୁ ଆସି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ପାକିସ୍ତାନୀ କ୍ରିକେଟର ଟିମ୍ର ଅଧିନାୟକ ବାବର ଆଜମ, ଯାହାକି ସେମିଫାଇନାଲରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଅର୍ଦ୍ଧଶତକ ଖେଳିଥିବା ବାବର ଯାହାକି ଚତୁର୍ଥରୁ ତୃତୀୟ ସ୍ଥାନକୁ ଆସିଛନ୍ତି। ଏହା ସହିତ ଡୋନେଟ୍ କ୍ୱାଡକୁ ଚତୁର୍ଥ ନମ୍ବରରେ ରହିଛନ୍ତି।